ପ୍ରଥମତଃ ତରଙ୍ଗ ଚ୍ୟାନେଲକୁ ବହୁତ ଧନ୍ୟବାଦ, ଏତେ ଗୋଟେ ସୁନ୍ଦର କ୍ୟାରେକ୍ଟରଟେ ଅଫର୍ କଲେ। ଆଣ୍ଡ ବହୁତ ଏକ୍ସାଇଟେଡ଼ ଥିଲି ଆକ୍ଚୁଆଲି ଷ୍ଟୋରି ଶୁଣିବା ପାଇଁକି, ଆଉ ଯେତେବେଳେ ଶୁଣିଲି ବହୁତ ଭଲ ଲାଗିଲା। କ୍ୟାରେକ୍ଟରଟା ବହୁତ ଜଣେ କବିତା ଯିଏକି ବହୁତ ସୁନ୍ଦର ଝିଅ, ଇଣ୍ଡିପେଣ୍ଡେଣ୍ଟ ଝିଅ, ବହୁତ ଶିକ୍ଷିତ ଝିଅ, ବହୁତ ଚାଲାକ ଝିଅ, ଆଉ ସିଏ ନିଜର କି ଅନ୍ୟ ମହିଳାମାନଙ୍କର ସମ୍ମାନ ପାଇଁକି ସେ କିଛି ବି କରିପାରିବ, ମାନେ ଲଢ଼ିପାରିବ। ଆଉ ସିଏ କେମିତି ତା ଅଫିସ୍ କଲିଗ୍ସ ମାନେ ବନିତା ଆଉ ଲତା ସହିତ ମିଶିକି କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ କରୁଛି, ଏଇଟା ଆପଣ ଦେଖିବାକୁ ପାଇବେ ଏଇ ମୁଭିରେ କବିତା ବନିତା ଲତା। I think ମୁଁ ଯେତିକି ଦିନ ବି ଯାଇଛି ସେଟ୍କୁ, ସବୁଦିନ ମୋ ପାଇଁକି ଏକ୍ସାଇଟମେଣ୍ଟ ଥାଏ, ଆଉ ସବୁ ସିନ୍ ମୋତେ ବହୁତ କିଛି ଶିଖେଇଛି, କାହିଁକିନା ଆମର ଯେ ଡିରେକ୍ଟର ଥିଲେ ବାପି ସାର୍, ମୃତ୍ୟୁଞ୍ଜୟ ସାହୁ ସାର୍, ସେ ବହୁତ ହି ଧୀର ସ୍ଥିର, ମାନେ କାମ୍ ଆଣ୍ଡ କମ୍ପୋଜ୍ଡ ଲୋକ। ତାଙ୍କଠୁ ବହୁତ କିଛି ମୁଁ ଶିଖିବାକୁ ପାଇଛି। ସବୁ ସିନ୍ ସେ ମୋତେ ବହୁତ ଭଲ ଭାବରେ ବୁଝାନ୍ତି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା ତାଙ୍କ ସହିତ କାମ କଲେ ଆପଣ ଟିକେ ଗୋଟେ ଆସିଯାଏନି ବୋର୍ଡମ୍, ଆପଣ ବୋର୍ ଫିଲ୍ କରିବେନି। ବହୁତ ହି ଭଲ ଲୋକ ତ, and he was very good at his work. ତ ତାଙ୍କ ସହିତ କାମ କରି ବହୁତ ଭଲ ଲାଗିଲା ଆଣ୍ଡ ସବୁ ସିନ୍ରୁ ମୁଁ ବହୁତ ବହୁତ କିଛି ଶିଖିଛି। ୱେଲ୍, ମୁଁ ତ ସେମିତି କିଛି ଏକ୍ସପିରିଏନ୍ସ କରିନି, କିନ୍ତୁ ମୁଁ ଏହା କହିବି କି ମଣିଷର ଯଦି ଗୋଟେ ଇଚ୍ଛା ଶକ୍ତି ଥିବ, ସେ କାମ ପାଇଁକି ଦୃଢ଼ ଶକ୍ତି ଥିବ କି ନାଇଁ ମୁଁ ଏଇ କାମଟା କରିପାରିବି, ତାହେଲେ ତା ପାଇଁକି ହୁଏତ ଲାଇଫ୍ରେ କିଛି ବି ଇମ୍ପସିବଲ୍ ନୁହଁ, କାହିଁକିନା ଏଭ୍ରିଥିଙ୍ଗ is possible. ଯଦି ଯେବେ ଯାଏଁ ଆମେ ଚାହିଁନୁ କି ନାଇଁ ଆମେ ଏଇଟା କରିବୁ, ଆମର ସେତିକି ଇଚ୍ଛା ଅଛି, ତାହେଲେ ସବୁ ଜିନିଷ ଇଜିଲି ହେଇଯାଏ। ତ ଯଦି ଆପଣ ଚାହୁଁଛନ୍ତି ବାଲାନ୍ସ କରିବା ପାଇଁକି, ତାହେଲେ ଆପଣ ଜାଣିଥିବେ, କାହିଁକିନା ଆପଣ ସେ ଜିନିଷଟା ଅଲରେଡ଼ି ଚୁଜ୍ କରିଦେଇଛନ୍ତି କି ମୋତେ ଏଇ କାମଟା କରିବାର ଅଛି, ଆଣ୍ଡ ଆପଣ ସେ କାମଟାକୁ ଏଇଥିପାଇଁକି ଚୁଜ୍ କରିଛନ୍ତି because ଆପଣ ସେ କାମକୁ ବହୁତ ଭଲ ପାଉଛନ୍ତି। ତ ମୋତେ ଲାଗେ ଯଦି ଗୋଟେ ମଣିଷ ସେ ଜିନିଷକୁ ଭଲ ପାଉଛି, ତାହେଲେ ସେ ୱେଲ୍ ମାନେ ଭଲ ଭାବରେ ଜାଣିଥିବ ସେ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରାଯାଏ। ଅଫ୍ ସେଟ୍ରେ ତ ମୋତେ ସେମିତି କିଛି ପ୍ରୋବ୍ଲେମ୍ ହେଇନି, କାହିଁକିନା ଆମ ମାହୋଲଟା ଏକଦମ ବହୁତ ଭଲ ଥିଲା, ଗୋଟେ ପଜିଟିଭ୍ ଭାଇବ୍ସ ମିଳୁଥିଲା, ଗୋଟେ ଅରାଟା, ଗୋଟେ ଏନଭାୟରମେଣ୍ଟଟା ବହୁତ ଭଲ ଥିଲା, because ଗୋଟେ ଭଲ ଟିମ୍ ଆମର ଥିଲା। ଆମର ଏଣ୍ଟାୟାର କ୍ରୁ ମେମ୍ବର୍ସ ଆକ୍ଚୁଆଲି ଏତେ ବହୁତ ଭଲ ଥିଲେ, ତ ସେମିତି କିଛି ପ୍ରୋବ୍ଲେମ୍ କେବେ ଫେସ୍ କରିନି। ସେ ଖାଇବାରେ ହଉ କି ସୁଟିଂରେ ହଉ, ବହୁତ ଭଲରେ ଭଲରେ ବିତିଗଲା। ଆଣ୍ଡ I M ଗ୍ଲାଡ୍ କି ଗୋଟେ ଏମିତିଆ ପ୍ରଡକ୍ସନ୍ ହାଉସ୍ ସହିତ, ମାନେ ତରଙ୍ଗ ସିନେ ପ୍ରଡକ୍ସନ୍ ହାଉସ୍ ସହିତ କାମ କରିବାକୁ ଚାନ୍ସ ମିଳିଲା, ସୋ that ମୁଁ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିନି। ସୋ ଆସନ୍ତାକାଲି ଦେଖିବାକୁ ଜମାରୁ ଭୁଲିବେନି କବିତା ବନିତା ଲତା, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ ସନ୍ଧ୍ୟା ୬:୩୦ରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର କବିତା ବନିତା ଲତା।
ଆସନ୍ତାକାଲି ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସରେ।